ତିନୋଟି ଦାବି ନେଇ ଭଞ୍ଜସେନା ଆଜି ରାଜରାସ୍ତାକୁ ଓହ୍ଲାଇଛି। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ଉନ୍ନତିକରଣ, ଡାକ୍ତର ପଦବୀ ପୂରଣ, ଆଇସିୟୁ ବେଡ୍ ବ୍ୟବସ୍ଥା ସହିତ ରାଇରଙ୍ଗପୁର ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ ଗଠନ କରିବା। ଦ୍ୱିତୀୟତଃ, ସହର ଦେଇ ରାଞ୍ଚି ବିଜୟବାଡ଼ା 220 ନମ୍ବର ଜାତୀୟ ରାଜପଥ ଯାଇଥିଲା ବେଳେ ରାସ୍ତା ଦୁର୍ଘଟଣା ବୃଦ୍ଧି ପାଉଥିବା ହେତୁ ଭାଲୁବସା ପୁରୁଣା ପାଣି ବାଇପାସ୍ ରୋଡ ନିର୍ମାଣ କରିବା ଓ ରାଇରଙ୍ଗପୁର ଉପଖଣ୍ଡରେ ତୁରନ୍ତ ନୂତନ ଅତିରିକ୍ତ ଜିଲ୍ଲାପାଳ ପଦବୀ ସୃଷ୍ଟି କରିବା ଦାବିରେ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା ରାଇରଙ୍ଗପୁର ଶାଖା ପକ୍ଷରୁ ବହୁବାର ଦାବି ସତ୍ତ୍ୱେ ପ୍ରଶାସନ ତରଫରୁ କର୍ଣ୍ଣପାତ କରାଯାଇନଥିବାର ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାଇରଙ୍ଗପୁରକୁ 12 ଘଣ୍ଟିଆ ବନ୍ଦ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ସହରର ସମସ୍ତ ଦୋକାନ ବଜାର, ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ, ସମସ୍ତ ଶିକ୍ଷାନୁଷ୍ଠାନ ତଥା ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଇରଙ୍ଗପୁର ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।